Hi everyone, welcome back to Ajit Sharma Education. ସରିଲା ମାଟ୍ରିକ SA 1 ପରୀକ୍ଷା ବା SA 1 ମାନେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା। କପି କରି 194 ଜଣ ପରୀକ୍ଷାର୍ଥୀ ଫେଲ୍ ହେଇଗଲେ। ଯେଉଁମାନେ ବି ପରୀକ୍ଷାର୍ଥୀମାନେ ମାନେ କପି କରିଥିଲେ, ସେମାନେ ମାଲ ପ୍ରାକ୍ଟିସ୍ ବା ଏମ୍ପିରେ ବୁକ୍ ହେଇଥିଲେ, ତ ସେମାନେ ଫେଲ୍ ହେଇଗଲେ ବୋଲି ଏବେ ବର୍ତ୍ତମାନ ଅପଡ଼େଟ୍ ଆସିସାରିଲା। ତ ଆହୁରି ମଧ୍ୟ କ'ଣ କ'ଣ ଅପଡ଼େଟ୍ ଆସିଛି, ଚାଲନ୍ତୁ ଆଜିର ଭିଡ଼ିଓରେ ଡିଟେଲ୍ ଜାଣିବା। ତ ଦେଖନ୍ତୁ କ'ଣ ଆସିଛି ଅପଡ଼େଟ୍। ଦେଖନ୍ତୁ, ଡିସେମ୍ବର 9ରୁ ଦଶମ ସମେଟିଭ୍ 1 ଖାତା ଦେଖା ଆରମ୍ଭ। 56ଟି କେନ୍ଦ୍ରରେ ଖାତା ଦେଖିବେ 12,450 ଜଣ ଶିକ୍ଷକ। 10 ଦିନ ମଧ୍ୟରେ ସରିବ ମୂଲ୍ୟାୟନ ପ୍ରକ୍ରିୟା। ପୂର୍ବାହ୍ନ 9ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ହେବ ଖାତା ଦେଖା। ତ ଆହୁରି ମଧ୍ୟ କୁହାଯାଇଛି, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ସମେଟିଭ୍ 1 ବା SA 1 ପରୀକ୍ଷା ବୁଧବାର ଶେଷ ହୋଇଛି। ରାଜ୍ୟରେ ମୋଟ 5,32,712 ଜଣ ପରୀକ୍ଷାର୍ଥୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ, ମାନେ ସାର୍ଟିଫିକେଟ୍ ପାଇଁ ପରୀକ୍ଷା ଦେଇଛନ୍ତି। ତ ବିଭିନ୍ନ ବିଷୟରେ କପି କରି 194 ଜଣ ଫେଲ୍ ହୋଇଥିବାର ଜଣାପଡ଼ିଛି। ମାନେ ମୋଟ ଏଇଟା ମୋଟ ଏତିକି ଜଣ ଛାତ୍ରଛାତ୍ରୀ କପି କରିକି ଧରା ପଡ଼ିଥିଲେ, ମାଲ ପ୍ରାକ୍ଟିସରେ ବୁକ୍ ହେଇକି ବର୍ତ୍ତମାନ ଫେଲ୍ ହେଇଛନ୍ତି। ଅନ୍ୟ ପକ୍ଷରେ ଆସନ୍ତା ଡିସେମ୍ବର 9ରୁ SA 1 ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ପ୍ରାୟ 12,450 ଜଣ ଶିକ୍ଷକ ଖାତା ଦେଖା ପାଇଁ ନିୟୋଜିତ ହୋଇଛନ୍ତି। ପ୍ରତିଦିନ ପୂର୍ବାହ୍ନ 9ଟାରୁ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇ ଅପରାହ୍ନ 5ଟାରେ ଶେଷ ହେବ। ନିୟୋଜିତ ଶିକ୍ଷକମାନେ 8 ତାରିଖ ପୂର୍ବାହ୍ନ 10ଟାରେ ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିବେ। ଯଦି କୌଣସି କେନ୍ଦ୍ରରେ ଖାତା ଦେଖିବାକୁ ଶିକ୍ଷକମାନଙ୍କର ଯଦି ଅଭାବ ଦେଖିବାକୁ ମିଳେ, ତାହେଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବା ଡିଓଙ୍କ ଦ୍ୱାରା ସେହିଦିନ ଅନ୍ୟ ଜଣେ ନୂତନ ଶିକ୍ଷକଙ୍କୁ ଆୟୋଜିତ କରାଯିବ। 10 ଦିନ ମଧ୍ୟରେ ଅର୍ଥାତ୍ ଡିସେମ୍ବର 18 ତାରିଖ ସୁଦ୍ଧା ପରୀକ୍ଷା ଖାତା ଦେଖା ସରିବ ବୋଲି ବୋର୍ଡ଼ ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା ନିମନ୍ତେ ବୋର୍ଡ଼ ପକ୍ଷରୁ 30 ଜିଲ୍ଲାରେ 3029ଟି ପରୀକ୍ଷା କେନ୍ଦ୍ର ବ୍ୟବସ୍ଥା ହୋଇଥିଲା। ହାଇସ୍କୁଲ, ଯେମିତିକି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର୍ଥୀଙ୍କ ବ୍ୟତୀତ ସଂସ୍କୃତ ମାଧ୍ୟମରେ ଚଳିତ ବର୍ଷ 2914 ଜଣ ପରୀକ୍ଷାର୍ଥୀ 108ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ରାଜ୍ୟ ମୁକ୍ତ ବିଦ୍ୟାଳୟରେ ସାତ ଜଣ ମାନେ 7181 ଜଣ ପରୀକ୍ଷାର୍ଥୀଙ୍କ ନିମନ୍ତେ ବୋର୍ଡ଼ ଦ୍ୱାରା 146ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ପ୍ରତିଦିନ 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ହେଇଥିଲା। ପରୀକ୍ଷାର ପ୍ରଥମ ଦିନ ମାନେ ଆମର ଇଂରାଜୀ ଥିଲା। ଏଇଭଳି ଆମର କ୍ରମାନୁସାରେ ଯେତିକି ଆମ ଟାଇମ୍ ଟେବୁଲ୍ ଥିଲା, ତାହାରି ଅନୁସାରେ ଆମର ପରୀକ୍ଷା ଗୁଡ଼ିକ ହେଇଥିଲା ଏବଂ କେଉଁ ବିଷୟରେ କେତେ ଜଣ କପି କରି ଧରା ପଡ଼ୁଥିଲେ, ତାହାର ଅପଡ଼େଟ୍ ମଧ୍ୟ ଆସିଥିଲା ପୂର୍ବରୁ, ମୁଁ ଏଇ ଚ୍ୟାନେଲରେ ମଧ୍ୟ ଜଣାଇ ଦେଇ ସାରିଥିଲି। ତ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ମଧ୍ୟ ଅପଡ଼େଟ୍ ଆସିଛି। ମାଟ୍ରିକର ପ୍ରଥମ ପର୍ଯ୍ୟାୟ ପରୀକ୍ଷା କୁହାଯାଉଥିବା ସମେଟିଭ୍ ଆସେସମେଣ୍ଟ 1 ମାନେ ପରୀକ୍ଷାଟା ସରିଯାଇଛି। ଗତ 23 ତାରିଖ ଆରମ୍ଭ ହୋଇଥିବା ଏହି ପରୀକ୍ଷାର ଶେଷ ଦିନରେ ଯେମିତିକି ତୃତୀୟ ଭାଷା ହିନ୍ଦୀ ଏବଂ ସଂସ୍କୃତ ପରୀକ୍ଷା ହୋଇଥିଲା। ଯେମିତିକି ଏଇ ଦୁଇଟି ପରୀକ୍ଷାରେ କପି କରି 42 ଜଣ ପରୀକ୍ଷାର୍ଥୀ MP ବା ମାଲ ପ୍ରାକ୍ଟିସରେ ବୁକ୍ ହୋଇଛନ୍ତି। ତ ଏଥର ପରୀକ୍ଷାର୍ଥୀମାନେ ମନଇଚ୍ଛା ବିଷୟ ପରିବର୍ତ୍ତନ କରି ପରୀକ୍ଷା ଦେଇନଥିବା କୁହାଯାଇଛି। ମାନେ ଏଥର ମନଇଚ୍ଛା ବିଷୟ ପରିବର୍ତ୍ତନ କରିନାହାନ୍ତି, ଯେମିତି ମିଳିଥିଲା ସେମିତି ପରୀକ୍ଷା ଦେଇଛନ୍ତି। ଏହା ସତ୍ତ୍ୱେ ଯଦି କେହି ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ଇଚ୍ଛାଧୀନ ତୃତୀୟ ଭାଷାରେ ବିଷୟରେ ପରୀକ୍ଷା ନ ଦେଇ ଅନ୍ୟ ବିଷୟ ଦେଇଥିବେ, ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କୁ ଅନୁପସ୍ଥିତ ଧରି ନିଆଯିବ ବୋଲି ବୋର୍ଡ଼ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଅନ୍ୟପକ୍ଷରେ ଯେମିତି ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଓ ମଧ୍ୟମା ପରୀକ୍ଷା ମଧ୍ୟ ଶେଷ ହୋଇଛି। ତ ଏହା ଥିଲା ଆମର ମାଟ୍ରିକ SA 1 ପରୀକ୍ଷା ବା ଦଶମ ଶ୍ରେଣୀର SA 1 exam ପାଇଁ ଅପଡ଼େଟ୍। ତ ଏଇଭଳି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। Thank you so much, student. Thank you for watching.